ଯାହା ଯେମିତି ସବୁ ଭିଡ଼ିଓ ସରିଗଲା, କେକ୍ କଟା ବି ହେଇଗଲା। ଏ ଛୁଆ ସବୁ ହୋ ହେଲା, ଏତେ ପାଟି କରୁଛନ୍ତି, ଭିଡ଼ିଓ ଟିକେ ବି କରି ହେଉନି, ଏତେ ପାଟି କରୁଛନ୍ତି। ଆଉ ଏବେ ପିଠା କରୁଛି, ପିଠା ସମସ୍ତେ ଖାଇଲେଣି। ଆଉ ଏଇଠୁ ବି ଭିଡ଼ିଓଟା ରଖିବି, ଭିଡ଼ିଓ ଏଇଠୁ ରଖୁଛି, ପୁଣି କାଲି ଭିଡ଼ିଓ କରିବା। ଦେହଟା ଟିକେ ଭଲ ନାହିଁ ନା, ଟିକେ ଏପଟ ସେପଟ ହେଇକି ହେଲା ବେଳକୁ ଭାରି ମାନେ ଟିକେ କଷ୍ଟ ଲାଗୁଛି। ଆଉ ସେମିତି କିଛି କଷ୍ଟ ନୁହେଁ, ଅଲଗା ଦିନ ହେଇଥିଲେ ଭଲ ଥିଲେ ଏତେ ଖରାପ ଲାଗିନଥାନ୍ତା। ଯାହା ହଉ, ସକାଳରୁ ସଞ୍ଜ ପର୍ଯ୍ୟନ୍ତ ସବୁ ଭଲରେ ଭଲରେ କାମ ସବୁ ହେଇଗଲା। ଆଉ ଏଇ ଛୁଆଙ୍କ ଜନ୍ମଟା କ'ଣ କି ସେଇ ଦିନଟା ମନେ ରଖିବା ପାଇଁ ଭାରି ମନେ ପଡ଼େ ଏ ଦିନ ଗୁଡ଼ା ସବୁ। ଆଉ ବଡ଼ ପୁଅର ତ ଖରାଦିନ ବେଳକୁ, ଛୋଟର ଏଇ ଶୀତ ଦିନରେ, ଆଉ ଦୁଇ ଜଣଙ୍କର ଅଲଗା ଅଲଗା ଟାଇମ୍। ଆଉ ଆଜିଠୁ ବ୍ଲଗ୍ଟା, ଆଜିର ବ୍ଲଗ୍ ଏଇଠୁ ରଖୁଛି। ଆଉ ଦେଖିବା, ଭାଇନାକୁ ଖାଇବାକୁ ଦେଇଛି, ଖାଉଛନ୍ତି। ମୁଁ ଯାଉଛି ଗ୍ୟାସଟା କମେଇ ଦେଇକି ଟିକେ ତାଙ୍କୁ ଦେଇଦେଇ ଆସେ ପିଠାଟା। ନିଅ। ପିଠା ଖାଉଛନ୍ତି ମାନେ ମୋବାଇଲ ଦେଖା ଚାଲିଛି, ପିଠା ଖାଉଛନ୍ତି। ଆଉ ଦେବି କି? ଆଉ ଦେବି କି ପିଠା? ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଆପଣମାନେ ମୋତେ ଟିକେ ଜଣେଇବେ। ଆଉ ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଏଇ ସେ ବହିଟା ଖେଳେଇଲୁ ନା ଥରେ?
ହଁ।
କୋଉ ଦିନ ଖେଳେଇଥିଲୁ?
ମୁଁ ବା ଯୋଉ କୋଶ୍ଚିନ୍ ଆନ୍ସର କରୁଛି ଏବେ ଟେଷ୍ଟ।
ବାହାରିଲିଣି ଗାଧେଇ।
ମନେ ରହୁନି କିଛି।
ଗାଧେଇ ବାହାରିଛି। ବାପ ପୁଅଙ୍କର ଭାଷଣ ଶୁଣିକି ମୁଁ ଟିକେ ଠିଆ ହେଇକି ଶୁଣୁଛି।
ସେ ଯୋଉ ବହିଟା ପଢୁଛୁ କ'ଣ ତୁ କେଇଟା ବିଷୟ ମନେ ରଖିଲୁଣି?
ମୁଁ କୋଶ୍ଚିନ୍ ଆନ୍ସର ଯେତିକି କରିଦେଇଛି ସବୁ ବିଷୟ ମନେ ରଖିଦେଇଛି। ଟେଷ୍ଟ ପେପର ଟିପି ଦେଲା ବେଳକୁ ମନେ ରହୁନି।
ତୁ ବହିଟାକୁ ମୂଳ ବହି ଯୋଉ ପଢୁଛୁ।
କହୁନା, ବନ୍ଦ କାହିଁ ହେଇଗଲା? କୁହ, କିଛି ଲୋକ ବି ତ କିଛି ଶୁଣିବେ, ଶିଖିବେ। ସାର୍ ହେଉଛନ୍ତି କ୍ଲାସ୍ର ଫାଷ୍ଟ ପିଲା। ମୁଁ ତାଙ୍କ କହିବା କଥା ହେଉଛି କି ତମେ ଜଣେ ଫାଷ୍ଟ ପିଲା ହେଇକି ଫାଷ୍ଟ ପିଲା ହିସାବରେ ତାଙ୍କର ସାଲାରୀ ନାହିଁ। ଜଣେ ଗୋଟେ କ୍ଲାସ୍ରେ କହିଲେ, ନାଇନ୍ଥ ଟେନ୍ଥ କ୍ଲାସ୍ରେ ଜଣେ ଫାଷ୍ଟ ହେଉଥିବ, ସେ କେଉଁ ଭଳି ଚାକିରି କରିବା ଦରକାର ଟିକେ କହିଲେ। ସେତେବେଳେ ଚାକିରିର ପ୍ରଭାବ ପିଲାମାନଙ୍କ ଉପରେ ଏତେ ପଡ଼ୁନଥିଲା, ଜାଣି ହିଁ ପାରୁନଥିଲେ। ଏବେ ଯେତେ ଜାଣିବାକୁ ପଡ଼ୁଛି ଚାକିରି ବାକିରି ଭଲ ମନ୍ଦ, ଆଗେ ଏତେ ଜାଣିପାରୁନଥିଲେ। ତଥାପି କିଏ କେଉଁଠି ଯାଇ ପହଞ୍ଚି ଯାଉଥିଲା। ଏଇଭଳିଆ ତାଙ୍କରି ଏଜ୍ର ଆସିକି କେତେ ବଡ଼ ବଡ଼ ଅଫିସର ହେଇକି ବସିଲେଣି। ତାଙ୍କଠୁ ଯିଏ ଗଧ ଷ୍ଟାଣ୍ଡାର୍ଡ଼ ଥିଲେ, ସିଏ ବି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଆମେ ଏଇ ଅବସ୍ଥାରେ ଅଛୁ। କ୍ଲାସ୍ରେ ଫାଷ୍ଟ ହେଇକି ଦାମ କ'ଣ ତାହେଲେ ଥିଲା? ପାଠ ପଢ଼ାଟା ତ ଆମର କୌଣସି କାମରେ ହିଁ ଲାଗିଲାନି, ୟୁଜ୍ ହେଇପାରିଲାନି ପାଠ ପଢ଼ାଟା।
ତାଙ୍କ ବୁଦ୍ଧି ମୋ ବୁଦ୍ଧି ସବୁ ସମାନ।
ମୋ କଥା ତମେ ଚିନ୍ତା କରିବ, ତମ ଯେତେବେଳେ ତମ ଜବ୍ରେ ରହିକି କ'ଣ କହିବ ଯେ ମୁଁ କ୍ଲାସ୍ରେ ଫାଷ୍ଟ ପିଲା ହେଇକି ମୁଁ ଏତିକି ସାଲାରୀରେ ଏଇ ଚାକିରି କରିଛି। ସେଇଟା ବହୁତ ବଡ଼ କଷ୍ଟଦାୟକ କଥା। ତାହେଲେ ଏତେ ପରିଶ୍ରମ କରି ପାଠ ପଢ଼ି ଦାମ କ'ଣ?
ସାଲାରୀ ପାଇବା କୋଉଟା, ତୁ ଇନକମ୍ କରିବୁ, ତା ଦେହରେ ପାଠ ପଢିବା ଭିତରେ କିଛି ନାହିଁ, ଯୋଉ ସମ୍ପର୍କ ହିଁ କିଛି ନାହିଁ।
ଯାଉ ଯାଉଛୁ, ବର୍ଷା ହବ କି?
ମାର୍କ କେତେ ନମ୍ବର?
ନା, ମାର୍କ ବା ମାନଦଣ୍ଡ ନୁହେଁ। ଗୋଟେ ଜୀବନର ମାନଦଣ୍ଡ ଗୋଟେ ନମ୍ବର ନୁହେଁ।
ଶିକ୍ଷା କଣ ମତେ ଟିକେ କହ, ତୁ ଶିକ୍ଷା କଣ?
ଆମେ ଶିକ୍ଷା କାହାକୁ କହିବା? ଏଜୁକେସନ୍ ଏଥିରେ ବହିରେ ଥିଲା।
ହଁ, କହୁନୁ।
ଶିକ୍ଷା କାହାକୁ କୁହାଯାଏ?
ଶିକ୍ଷା ଛାଡ଼, ତୁ ଶିକ୍ଷିତ, ତୁ ଗୋଟେ ଶିକ୍ଷିତ ଲୋକ କହିବୁ, ଗୋଟେ ମୂର୍ଖ ଲୋକ କହିବୁ। ଶିକ୍ଷିତ ମୂର୍ଖ ଭିତରେ ଯୋଉ ମାନେ କଣ ପାଠକୁ ତୁ ଧରୁଛୁ?
ମତେ କହ, ଶିକ୍ଷିତ ଆଉ ମୂର୍ଖ ତା ଭିତରେ କଣ?
ଧନ, ଯାହା ହେଉଛି ହଉ, ତୁ ପାଠ ପଢ଼, ପାଠ ପଢ଼। ମୋତେ ଏଇଆ ଡର ଲାଗୁଛି, ତୋ ବାବା ତ ଏତେ ଭଲ ପାଠ ପଢ଼ିକି ଗୋଟେ ଭଲ ଜବ୍ କରିପାରିଲେନି, ଆଉ ତୁ ଭଲ ପାଠ ପଢ଼ିକି ଯଦି କାମରେ ନ ଲଗେଇବୁ, ନିଜର ପରିଶ୍ରମ ବୃଥା। ମୁଣ୍ଡରେ ପ୍ରେସର୍ ଦେଇକି ପାଠ ପଢ଼ୁଛ ନା ନାଇଁ?
ନିଜେ ହଇରାଣ।
ମୁଁ ଆଉ ପଢି ଜାଣିନି।
ଆରେ, ମୁଁ ତତେ କହୁନି ତୁ ପାଠ ପଢି ଗୋଟେ ବଡ ଚାକିରି କରିବୁ।
ଯାଉଛି ଗାଧେଇ।
ଏଇଭଳିଆ ଅନାନି।
ବାପ ପୁଅ ଆମେ ସବୁ କଥା ହେଉଥିଲୁ ବୋଲି ମୁଁ କହିଲି ଟିକେ ଭିଡ଼ିଓ ଆରମ୍ଭ କରେ, ସବୁ ଭାଇନା କ'ଣ କହୁଛନ୍ତି ଶୁଣିବେ।
ଜାଣିବାକୁ
ପାଠ ପଢ଼ାଟା କ'ଣ କେତେ କାମରେ ଲାଗିଲା, କ'ଣ ଲାଗିଲାନି। ହେଲେ ବେଳେବେଳେ ବସି ଭାବେ, ସେ ଯେଉଁ ହିଷ୍ଟ୍ରି ଜୋଗ୍ରାଫି ଯେଉଁ ପଢ଼ୁଥିଲି, ଏଗୁଡ଼ା କେଉଁ କାମରେ ଆସୁଛି?
ମୁଁ ସେଥିପାଇଁ ତ ବିଷୟ ଗୁଡ଼ାକ ନ
ନା, ସେଇଟା ତ ମେମୋରି ଟେଷ୍ଟ ପାଇଁ।
ହିଷ୍ଟ୍ରି ଜୋଗ୍ରାଫି କେଉଁ କାମରେ ଆସୁଛି, ଏଗୁଡ଼ା ଯେଉଁ ପାଠ ପଢ଼ିଥିଲି ବସିକି।
ପଢିବୁ ତାକୁ।
ଆଁ, ତାଠାରୁ ମୋଟା ବହି ପଢା ହଉଛି।
ସେଟା ବା ଗୋଟିଏ ବିଷୟ ମ୍ୟାଥ ସାଇନ୍ସ ରହିଯାଉଛି ଇଏ।
ରଖ, ଯାଉଛି ଗାଧେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂର୍ବରୁ ଟିକେ ଭିଡ଼ିଓ କରିଥିଲି ଗାଧେଇ ଯାଉଛି ବୋଲି। ଗାଧେଇ ସାରିଲା ପରେ ଆସିଲା ପରେ ଆଉ କିଛି ଭିଡ଼ିଓ କରିନାହିଁ। ଲାଇଟ୍ଟା ପଡ଼ୁଛି ପଛରେ, ଲାଇଟ୍ ଦେଖାଯାଉନି ଭଲକି। ହଁ, ଗାଧେଇ ଆସିକି ଠାକୁର ପୂଜା କରିସାରିକି ପିଠା ଥିଲା ତ ପିଠଉ ପିଠା କରିଦେଲି, ସମସ୍ତେ ଖାଇଲେ। ତାପରେ ଏବେ ଭଜା ବସେଇଛି, ଭଜା ପଖାଳ ଭାତ ଖାଇବେ। ସେତେବେଳେ ବାପ ପୁଅ ମା ବସିକି କଥା ହେଉଥିଲୁ ପାଠ ପଢ଼ାରେ। ଯେଉଁମାନେ ତ ପଢ଼ୁନାହାନ୍ତି ପଢ଼ୁନାହାନ୍ତି, ଯେଉଁମାନେ ବି ପାଠ ପଢ଼ିଛନ୍ତି ସେମାନେ ବି ଉପଯୁକ୍ତ ଜାଗାରେ ରହିନାହାନ୍ତି। ମାନେ ଗୋଟେ ଶିକ୍ଷିତ ହିସାବରେ ଯେଉଁ ଜାଗାରେ ରହିବା କଥା, ଯେଉଁ ଜାଗାରେ ରହିକି ପଇସା ଇନକମ୍ କରିବା କଥା, ସେଇ ଜାଗାରେ ରହିନାହାନ୍ତି। ଆମେ ସେଇ ବିଷୟରେ ଟିକେ ଚର୍ଚ୍ଚା କରୁଥିଲୁ, ସେଥିପାଇଁ ଟିକେ ଭିଡ଼ିଓ କରିଥିଲି। କିନ୍ତୁ ଭିଡ଼ିଓ କଲାବେଳକୁ ଟପିକ୍ ସରିଗଲାଣି। ତାପରେ ଭିଡ଼ିଓ ବନ୍ଦ କରିକି ପଳେଇଲି ଗାଧେଇ। ଗାଧେଇ ସାରି ଠାକୁର ପୂଜା କରିକି ପିଠା ପିଠି କଲି, ସବୁ ଖାଇଲେ। ଖାଇସାରିକି ପରିବା କାଟିକି ଭଜା ଏଠି ବସେଇଛି। ଭଜା ଭାଜିବି, ପଖାଳ ଖାଇବେ। ପୁଣି ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଜି ବି ଭାଇନା ପଳେଇବେ, ପୁଣି କେବେ ଆସୁଛନ୍ତି ଆଉ। ସେ ବେଶୀ ଦିନ ରୁହନ୍ତିନି କି କମ୍ ଦିନ ଆସନ୍ତିନି, 15 ଦିନ ଭିତରେ ପଳେଇ ଆସନ୍ତି। ମସଲା ଦେଇକି ଭାଜିବି। ଏଠି ସବୁ ପିଆଜ, ରସୁଣ, ଅଦା ସବୁ, ସରି, ଅଦା ବୋଲେ ସୋରିଷ ସବୁ ବାଟି ବାଟି ରଖିଛି। ମସଲା ଦେଇକି ଭାଜିବି। ନା, କେତେ କାମ କଲେଣି। ଘରଟା ପୁରା ଭାଙ୍ଗି ଯାଇଥିଲା ନା, ସେଇଟା ମାଟି ଫାଟି ସବୁ ସାଇଜ୍ କରିକି ଏଗୁଡ଼ା ସବୁ ମାଟି ପକେଇଦେଲେ। କେତେ ଜାଗାଟା ଜଣା ପଡ଼ୁନଥିଲା, କେତେ ଲମ୍ବା ଜାଗାଟା ଅଛି, ବାହାରି ପଡ଼ିଲା। ଏଠି ଭାତ ଭଜା ସବୁ ବାଢ଼ି ଦେଇଛି, ଖାଇବୁ ସାଙ୍ଗ ହେଇକି। ଟାଇମ୍ ହେଲାଣି ନା, ପୁଣି ରୋଷେଇ କରିବି, ଚୁଲି ଲଗେଇବି। ଭାଇନା ପଳାଉଛନ୍ତି, ଗଲାବେଳେ ଟିକେ ଦୁଃଖ ସୁଖ ଭଲ ମନ୍ଦ ହେଇକି ଯାଉଛନ୍ତି। ଆଉ ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ ପୁଣି ମନା କଲି ପରା, ମୁଁ ନେବିନି। ହଁ, ହବ, ସେଇଥିରେ ହେଇଯିବ। ତ ରଖିଥାଅ, ମୁଁ ନେବିନି ପଇସା। ପାଖରେ ଗାଡ଼ି ଘୋଡ଼ାରେ ଯାଉଛ, ତମେ ପାଖରେ କେତେବେଳେ ପଇସାଟା ରଖିବ ନା।
ଟାଇମ୍ଟା କ'ଣ ଜଣା ପଡ଼ୁନି।
ଏବେ ରଖିଥା ତ ସାଇକେଲ ଫାଇକେଲ।
ନା ବା, ମନା କଲି। ଟାଇମ୍ଟା 2:49।
ନା।
ହଁ।
ରଖିଥା। ପୁଅ ପାଖରେ ଯୋଉ ପଇସା ଥିଲା ତାର ରଖିଛି ନା, ତାକୁ ଖର୍ଚ୍ଚ କରୁଛି।
ଏମିତି ଅନଉନା। ଷ୍ଟାର୍ଟ କଲେ କ'ଣ? ପହଞ୍ଚିକି ଫୋନ୍ କରିବ। ପଳେ। ହାଏ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ସନ୍ଧ୍ୟା ସାରିକି ଆସିଲି, ଲୁଗାଟା ବି ପୁଣି ଚେଞ୍ଜ କରିଦେଲି। ପାଠ ପଢ଼ୁଛନ୍ତି। ସାନ ପୁଅ ଆସିଛି, ପୁଣି ପଳେଇଥିଲା ତା ଦେଇ ଘରକୁ, ପୁଣି ପଳେଇ ଆସିଛି। ଆଉ ଏଠି ବହି ଏଠି ଦେଇ ଦେଇ ଯାଇଛନ୍ତି, ପାଠ ଦେଇଛି ତାଙ୍କୁ, ପାଠ କରିକି ଦେବେ। ଟିକେ ଭିଡ଼ିଓ କରିଦେଲି। ଭାଇନା ଗଲା ପରେ ଭଲ ଲାଗିଲାନି, ଟିକେ ବସିଲି ଚୁପଚାପ। ତାରେ ଖାଇନଥିଲି, ଖାଇକି ବାସନ ସବୁ ପଡ଼ିଥିଲା, ମଜାମଜି କଲି। ଛୋଟ ଦିନ ଟିକେ ରେଷ୍ଟ ନେଲା ବେଳକୁ ତାର ସନ୍ଧ୍ୟା। ଲୁଗାପଟା ବଦଳେଇ ସନ୍ଧ୍ୟା ଦେଲି। ତାପରେ ଏଇ ଛୁଆଙ୍କ ପାଖରେ ବସିଛି। ଆଉ ପୁଣି ଖାଇବା ପିଇବା ହେବ, କ'ଣ ଲଗେଇ ଖିଆ ହେବ, ଯିବା। ଆଉ କିଛି ଗୋଟେ କଥା କହିଥାନ୍ତି, ପିଲାମାନେ ଅଛନ୍ତି, ମୁଁ କିଛି କହୁନି।